ବାବୁଙ୍କ ପାଇଁ ବାଘ ଛାଲ। ରାଜଧାନୀରୁ ବାଘ ଛାଲ ରାକେଟ୍ ଧରାପଡ଼ିବା ପରେ ଅଭିଯୁକ୍ତ ପ୍ରତିକ୍ରିୟା ରଖିଛନ୍ତି। ଅଜିତ ଦାସ ନାମକ ଜଣେ ଠିକାଦାରଙ୍କ ପାଇଁ ବାଘ ଛାଲ ନେଉଥିଲେ। ଅଭିଯୁକ୍ତ ଜଣକ ହେଉଛନ୍ତି ଡ୍ରାଇଭର। ଏଥିରେ ଅନ୍ୟ ଜଣେ ଡ୍ରାଇଭରଙ୍କ ସମ୍ପୃକ୍ତି ରହିଥିବା ବି ସେ କହିଛନ୍ତି। ଖଣ୍ଡଗିରି ଅଞ୍ଚଳରୁ ବାଘ ଛାଲକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କଲରାପତରିଆ ବାଘ ଛାଲକୁ 3 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଡିଲ୍ ହୋଇଥିଲା। ବାଘ ଛାଲ ବିକ୍ରି ଘଟଣାରେ ଜଣକୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ବାଘଟିକୁ ଗୁଳି କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ବାଘଟିର ବୟସ 5ରୁ 7 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହା ପଛରେ କୌଣସି ର୍ୟାକେଟ୍ କାମ କରୁଛି କି ନାହିଁ, ଅଧିକ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍।
କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାତରେ ବାଘ ଛାଲର ନେଟୱାର୍କ ଏବଂ ଏ ହେଉଛି ସେ ବାଘ ଛାଲ ଯେଉଁଠିକି ଗୋଟେ ବାଘକୁ ଗୁଳି କରି ଶିକାର କରାଯାଇଛି ଏବଂ ତାପରେ ମାଫିଆ ମାନେ ବିଭିନ୍ନ ଜିଲ୍ଲା ଦେଇକି ଭୁବନେଶ୍ୱରରେ ଆସି ପହଞ୍ଚନ୍ତି, ଯାହାକି ଭୁବନେଶ୍ୱରର ବରମୁଣ୍ଡାସ୍ଥିତ କାଳୀ ମନ୍ଦିରରୁ ପାଖରୁ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି, ଯେଉଁ ବ୍ୟକ୍ତି ପାଖରୁ ଏ ବାଘ ଛାଲଟିକୁ ଜବତ କରାଯାଇଛି। ଏବଂ ପ୍ଲାନିଂ ଥିଲା ଏ ବାଘ ଛାଲଟିକୁ ଜଣେ ବାବୁଙ୍କୁ ଗିଫ୍ଟ ଦେବା ପାଇଁ। ଏବଂ ଯେଉଁ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ଘର ହେଉଛି ମୟୂରଭଞ୍ଜ ଅଞ୍ଚଳରେ ଏବଂ ମୟୂରଭଞ୍ଜ ଜିଲ୍ଲାର ସେ ବ୍ୟକ୍ତି ଭୁବନେଶ୍ୱର କେମିତି ପହଞ୍ଚିଲେ? ଏକ ପ୍ରତିଷ୍ଠିତ ସଂସ୍ଥାର ସେ ଡ୍ରାଇଭର ଅଛନ୍ତି ଏବଂ ତାଙ୍କ ବାବୁଙ୍କୁ ଖୁସି କରିବା ପାଇଁ ଏ ବାଘ ଛାଲଟି ସେ ଆଣିଥିଲେ ଏବଂ ସେଥିପାଇଁ କି ପାଖାପାଖି 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଲ୍ ହେଉଥିଲା ଏ ବାଘ ଛାଲ। ଏବଂ ଠିକ୍ ସେହି ସମୟରେ ଏସ୍ଟିଏଫ୍ର କର୍ମଚାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ବାଘ ଛାଲକୁ ଜବତ କରିଥିଲେ। ଯେଉଁ ବ୍ୟକ୍ତିକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ସେ ବ୍ୟକ୍ତି ଜଣକ ଭୁବନେଶ୍ୱରରେ କେମିତି ପହଞ୍ଚିଲେ, କେତେଜଣ ବ୍ୟକ୍ତି ମୟୂରଭଞ୍ଜରୁ ଭୁବନେଶ୍ୱର ପହଞ୍ଚିଥିଲେ, ଯେହେତୁ ତାଙ୍କ ଘର ମୟୂରଭଞ୍ଜ ଅଞ୍ଚଳରେ, ସେ ମୟୂରଭଞ୍ଜରେ ରହୁଥିଲେ ନା ଅନ୍ୟ କେଉଁଠି ରହିକି ନେଟୱାର୍କ ଚଲାଉଥିଲେ? ଏସ୍ଟିଏଫ୍ ପାଖାପାଖି 10ରୁ ଅଧିକ ବାଘ ଛାଲ ବର୍ତ୍ତମାନ ସୁଦ୍ଧା ଜବତ କରିସାରିଲାଣି। ତେବେ ବନ ବିଭାଗକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ କାମ ବନ ବିଭାଗ କରିବା କଥା ସେ କାମ ଏସ୍ଟିଏଫ୍ କରୁଛି। ବଣ ଭିତରେ ଜଙ୍ଗଲ ଭିତରେ ବେଧଡ଼କ ଭାବରେ କିଭଳି ଭାବରେ ବାଘକୁ ଶିକାର କରାଯାଉଛି ତାର ଟେର ପାଉନି ବନ ବିଭାଗ ଏବଂ ତାକୁ ଏସ୍ଟିଏଫ୍ର ପର୍ଦ୍ଦାଫାଶ ହେଇଛି, ଯାହା ଗୋଟେ ବହୁତ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। କିନ୍ତୁ ଜଙ୍ଗଲରେ ଜନ୍ତୁ କେତେ ସୁରକ୍ଷିତ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କେବଳ ବାଘ ଛାଲ ନୁହେଁ, ବିଭିନ୍ନ ସମୟରେ ହାତୀ ଦାନ୍ତ ମଧ୍ୟ ଜବତ କରାଯାଇଛି, ବିଭିନ୍ନ ସମୟରେ ଶିକାର ବଢ଼ୁଛି ଏବଂ ଗୋଟେ ଜଙ୍ଗଲରେ ଆମ ପଶୁମାନେ କେତେ ସୁରକ୍ଷିତ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ବଡ଼ କଥା ହେଉଛି ସେ ବାବୁ ଜଣକ କିଏ, ତାଙ୍କ ତଦନ୍ତ ଘେରକୁ ଅଣାଯିବ କି, ଏବଂ ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ସେ ବ୍ୟକ୍ତିଙ୍କର କେତେ ଲୋକଙ୍କ ସହିତ ସମ୍ପର୍କ ରହିଛି ଏବଂ ଏ ନେଟୱାର୍କ ର ପର୍ଦ୍ଦାଫାଶ ସେତେବେଳେ ହେବ ଯେତେବେଳେ ବ୍ୟକ୍ତିଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ପଚରା ଉଚରା କରାଯିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।